ଗଛମାନେ ଯଦି ନଥାନ୍ତେ ତାହେଲେ ଆମକୁ ପୃଥିବୀରେ ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯାନ୍ତା ନା? ଆମେ ଶୁଣିଛେ କି ଗଛମାନଙ୍କ ଭିତରେ ଜୀବନ ଅଛି, କିନ୍ତୁ ସେମାନେ କଥା କହିପାରନ୍ତିନି। ଏଇଟା ଆପଣମାନେ ଶୁଣିଥିଲେ, ମୁଁ ବି ଶୁଣିଥିଲି, କିନ୍ତୁ ଏମାନେ ବି କଥା କହିପାରନ୍ତି। ଆପଣମାନେ ବିଶ୍ୱାସ ହେଉନି? ଆମେ ଯେତେବେଳେ ଭାବୁଥିଲେ ସେତେବେଳେ ଦୁଇଟା ଷ୍ଟୁଡେଣ୍ଟ ସେ ଏଇ ଆଇଡ଼ିଆ ଉପରେ କାମ କରିକି ତାକୁ ସକ୍ସେସ୍ କରି ଦେଖେଇଛନ୍ତି। ଏବେ ଗଛ ବି ତା ଫିଲିଙ୍ଗସ୍ ଆମ ସହିତ ସେୟାର କରିପାରିବ। ଏସବୁ ବିଷୟରେ ଡିସ୍କସନ୍ କରି କହିବେ କି କେମିତି ଗଛ କଥା କହୁଛି। ଚାଲନ୍ତୁ ଦେଖିବା। The true sign of intelligence is not knowledge but imagination. ମାନିବାକୁ ପଡ଼ିବ, ଯେଉଁ ଟାଇମ୍ରେ ଆମେ ଛୋଟବେଳେ ଶକ୍ତିମାନ ଦେଖୁଥିଲୁ, ସେଇ ଟାଇମ୍ରେ ଏମାନେ ବଡ଼ ବଡ଼ କାରସାଦି କରିଦେଉଛନ୍ତି। ଚାଲ, ଏନିୱେଜ୍ ଆମେ ଆମ ଜୁନିୟର ଆଇନଷ୍ଟାଇନ୍ ମାନଙ୍କୁ ଯାଇକି ଭେଟିବା, ସେମାନେ କେଉଁଠି ଅଛନ୍ତି। ତ ଏଇ ଦି ଭାଇ ଆମର ବ୍ରିକ୍ସକୁ ଡେଭଲପ୍ କରିଛନ୍ତି। ତ ମାନେ ଏଇ ଆଇଡ଼ିଆଟା କ'ଣ ମାନେ ମନକୁ ଆସିଲା ନା କେଉଁଥିରୁ ଦେଖିକି ଭାବିଲ ଏସବୁ?
ନା, ଆକ୍ଚୁଆଲି ଏମିତି ହିଁ ଥିଲା କି ଏଇ ଆଇଡ଼ିଆ ଏମିତି ଆଉଟ୍ ଅଫ୍ ମାନେ ଏମିତି ଭାବୁ ଭାବୁ ଏମିତି ଆସିଲା କି ହେଇଥା ଏମିତି କେମିତି ହେଇପାରିବ ଯେ ଗୋଟେ ଗଛ ଆମ ସାଙ୍ଗେ କଥା ହେଇପାରିବ।
ଆଉ ଯଦି ଭାବନ୍ତୁ ଗଛ ଆମ ସାଙ୍ଗେ କଥା ହେଇପାରନ୍ତା, ଆମେ ଗଛର କେତେ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତେ।
ଚାଲ, ଆମେ ଗୋଟେ ଡେମୋ ଦେଖିପାରିବା, ଗଛ କିଛି କେମିତି କହୁଛି?
ଦେଖିପାରିବା।
ତ ଏଇଟା ହେଉଛି ତମ ଫାଇନାଲ୍ ଆଉଟପୁଟ୍ ନା? ଆର କାମ କ'ଣ?
ସେଇଟା ହେଲା ଆମର ଗୋଟେ ୱାଟର କଣ୍ଟେନର। ଯେମିତି ଭାବନ୍ତୁ ଆମେ କାମ ଆପ୍ ସିଷ୍ଟମଟା କାହିଁ କରୁଛୁ, ଯଦି ଆପଣ ଗଛ ପାଖରେ ନାହାନ୍ତି, ଗଛ କହୁଥିବ, କିଛି ଫାଇଦା ନାହିଁ। ତ ଗଛ କ'ଣ କରିବ ନା ଆପଣଙ୍କ ଫୋନ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ପଠେଇଦେବ ତା ରିକ୍ୱାରମେଣ୍ଟଟା। "Hey, I'm thirsty." ଆପଣଙ୍କ ଫୋନ୍କୁ ମେସେଜ୍ ଆସିଲା, ଆପଣ କ'ଣ କରିବେ? ଆପଣ ୱାର୍ଲଡରେ କେଉଁଠି ବି ଥାନ୍ତୁ, ଆପଣ ବ୍ରିକ୍ସ ଆପ୍ ଖୋଲି ଯଦି ୱାଟର ଉପରେ କ୍ଲିକ୍ କରିବେ, ଦେନ୍ ଏଇଠୁ ଏ ପାଇପ୍ରେ ଏଠି ପାଣି ଯିବ।
ଆଚ୍ଛା, ଏଠି ଗୋଟେ ପାଇପ୍ ଲାଗିଛି।
Yes sir.
ଏଇଟା
ସାର୍, ଏଇଟା ମୋଟରଟା ଲାଗିଛି, ସେଥିରୁ ପାଇପ୍ଟା ବାହାରିକି ଏଠିକି ଯିବ।
ଆଚ୍ଛା, ଏଇ ମୋଟର ଥ୍ରୁରୁ ପାଣି ବାହାରିକି ଗଛକୁ ଯିବ।
Yes sir.
ଯଦି ଅବି ଗଛକୁ ଯେମିତି ଇଏ ମାନେ ଶୋଷ ଲାଗିଲା, ତମେ ଯେମିତି କହୁଥିଲ, ତ ସେଇଟା କେମିତି କହିବ?
ଏବେ ସେ ଦେଖନ୍ତୁ, ଏବେ ଏଇଟା ହେଲା ଆମର ପଟ୍, ଯେଉଁଟା ଆମ ସ୍ମାର୍ଟ ପଟ୍, ସେଥିରେ ଗଛ ଲାଗିଛି। ଯେଉଁ ପଟ୍ ଭିତରେ ହିଁ ଆମେ ଗୋଟେ ସଏଲ୍ ମଏଶ୍ଚର ସେନ୍ସର ଲଗେଇଛୁ।
ଆଚ୍ଛା, ମାନେ ଏଇ ଯୋଉ ଜାଗାରେ ଏଇ ପଏଣ୍ଟରେ?
ହଁ, ସେଠି ଯେଉଁ ତାରଟା ଯାଇଛି, ସେଠି ସଏଲ୍ ମଏଶ୍ଚର ସେନ୍ସର ଲାଗିଛି। ସେଇଟା କ'ଣ କରୁଛି ନା ୱାଟର ଆମର ସଏଲ୍ର କେତେ ପାଣି ଅଛି ସେଟା ଡିଟେକ୍ଟ କରୁଛି।
ସେଟା ଗୋଟେ ନ୍ୟୁମେରିକାଲ ଡେଟା ଭାବରେ ସେ ବାରମ୍ବାର ବାରମ୍ବାର ଇନପୁଟ ଦଉଛି।
କରେକ୍ଟ। ଆଣ୍ଡ ତାପରେ ଏଠି ଆମେ ଲଗେଇଛେ LDR sensor। LDR sensor କ'ଣ କରୁଛି ନା ଲାଇଟ୍ ସେନ୍ସ କରୁଛି କି ଲାଇଟ୍ର କେତେ ଇଣ୍ଟେନ୍ସିଟି ଅଛି। ତା ଛଡ଼ା ଆମ ପ୍ଲାଣ୍ଟ ଆଉ ତିନି ଚାରିଟା ଫ୍ୟାକ୍ଟର ଯେମିତି ୱେଦର, ହ୍ୟୁମିଡ଼ିଟି ଆଉ ଟେମ୍ପରେଚର, ଏସବୁ ଜିନିଷ ଆମେ କ'ଣ କରୁଛୁ ନା API ଥ୍ରୁରେ ନେଉଛୁ। ଏଇ ସବୁତକ ଯେଉଁ ନ୍ୟୁମେରିକାଲ ଡାଟା ଆମେ ନେଇକିରି ୟା ଭିତରେ ସିଷ୍ଟମ ଯେଉଁଟା ତାକୁ ପ୍ରୋସେସ୍ କରୁଛି।
ଆଚ୍ଛା, ଏବେ ଆମେ ଫିଲହାଲ ଦେଖିବା କି ତାକୁ ଯେତେବେଳେ ଶୋଷ ଲାଗିବ ସେ କେମିତି କହିବ।
ହଁ, ଏବେ ଆମେ ଡେମୋ ଦେଖିବା ପାଇଁ ଆମେ ଦେଖାଉଛୁ।
ଆପଣ ଦେଖିପାରିବେ ସଏଲଟା ପୁରା ଡ୍ରାଏ, ପୁରା ବାଲି।
ପୁରା ଡ୍ରାଏ ଅଛି।
ଆମେ ପୁରା ଏବେ ଗୋଟେ କାମ କରୁଛୁ, ଏବେ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ପୁରା ବାଲି ନେଇଯାଇଛୁ।
ପୁରା ଫୁଲ୍ ଡ୍ରାଏ।
ପୁରା ଫୁଲ୍ ଡ୍ରାଏ।
ପୁରା dry ଅଛି,
Correct.
ତ ଗୋଟେ କାମ କରିବା, ଆମେ ପ୍ରୋଜେକ୍ଟଟାକୁ
ଆଉ ଏଥିରେ ଏବେ ଗୋଟେ ରିଅଲ୍ ପ୍ଲାଣ୍ଟ ଆମେ ଲଗେଇଛୁ। ସଏଲ୍ ଡ୍ରାଏ ଥିଲା, ଏବେ କେମିତି ପ୍ଲାଣ୍ଟ କହିବ।
Hello, I am Vriksh the talking plant. I am one of its kind. Hey, I am thirsty. Please give me water. Thank you for watering.
ବାह, କେତେ ସୁନ୍ଦର ଭଏସରେ କହୁଛି।
ଯେଥିପାଇଁ ଯାହା ପାଇଁ କି ଯେହେତୁ ତାର ପୁରା ସଏଲ୍ଟା ଡ୍ରାଏ ଥିଲା, ସେଥିପାଇଁ ପ୍ଲାଣ୍ଟ ସାଙ୍ଗେ ସାଙ୍ଗେ କହିଲା କି "Hey, I am thirsty, give me water." ତ ଆପଣ ତାକୁ ପାଣି ଦେଇପାରିବେ।
ଯଦି ଆମେ ଚାହିଁବେ ମୋବାଇଲ କନେକ୍ଟ କରିକି ଏଠି ଯୋଉ ପାଣି ଟ୍ୟାଙ୍କରେ ଥିବ।
ହଁ, ଯଦି ଆପଣ ପ୍ଲାଣ୍ଟ ପାଖରେ ଅଛନ୍ତି ତାହେଲେ ଆପଣ ଦିଅନ୍ତୁ ପାଣି।
ନିଜେ ଦେଇପାରିବେ, ନହେଲେ app through ବି ଆଚ୍ଛା, ଏହାର କାମ ହେଲା, ଏଇ ଯୋଉ ସେନ୍ସର କାମ ହେଲା, ଯଦି ମୁଁ ଆକୁ ପୁରା ଏବେ ହାଇଡ୍ କରିଦେବି ମାନେ
ଯଦି ଆପ୍ ଥ୍ରୁରେ ଦେଇପାରିବେ। Yes sir.
It is too dark here. Please keep me in a bright place.
ଆଚ୍ଛା, ମୁଁ ତାକୁ ହାଇଡ୍ କରିଦେଲି ବୋଲି ସେ କହିଲା କି ମାନେ bright।
ହଁ, ଯେମିତି Plant ଜାଣିଲା କି ଏବେ ତାକୁ ସନଲାଇଟ୍ ଟିକେ କମ୍ ମିଳିଲା, ଲାଇଟ୍ ଟିକେ କମ୍ ମିଳିଲା, ପ୍ଲାଣ୍ଟକୁ ଦରକାର ଲାଇଟ୍ ଫଟୋସିନ୍ଥେସିସ୍ ପାଇଁ। ଯେମିତି ଲାଇଟ୍ ସୋର୍ସ ବ୍ଲକ୍ ହେଲା, ସେ ସାଙ୍ଗେ ସାଙ୍ଗେ କହିଦେଲା କି "It's too dark here, keep in a bright place."
ତାପରେ ହେଉଛି ଲାଇଟ୍ ପଡ଼ିବ ଯେମିତି।
ଯେମିତି
ଆମେ ଗୋଟେ କାମ କରିବା, ଏବେ ତା ଉପରେ ଲାଇଟ୍ ଟିକେ ପକେଇକି ଦେଖିବା ସେ ଅଧିକ light
ଏବେ ପ୍ଲାଣ୍ଟକୁ ଅଧିକ ସନଲାଇଟ୍ ବି ତ ପ୍ଲାଣ୍ଟ ପାଇଁ ଖରାପ ନା। ଯଦି ଆମେ ଫ୍ଲାସ୍ ଲାଇଟ୍ ଲଗେଇ ତା ଉପରେ ମୁଁ ରଖିବି।
It's too bright here. Please keep me in a shadowed place.
ମୁଁ ପ୍ରଥମେ ଏହି ପ୍ରୋଜେକ୍ଟ ବିଷୟରେ 2021 ମସିହାରେ ଅବଗତ ହୋଇଥିଲି। ତାପରେ ମୁଁ ପିଲାମାନଙ୍କୁ ପ୍ରେରଣା ଦେଇଥିଲି। ଏହି ବିଜ୍ଞାନ ପ୍ରକଳ୍ପଟି ପ୍ରଥମେ ATL marathon ପାଇଁ ସେଇ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ତାପରେ ପୁଣି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏହି ପ୍ରକଳ୍ପ ଭାଗ ନେଇଛି। ତ ପିଲାମାନଙ୍କର ଯେତେବେଳେ ଯାହା ଦରକାରୀ ଜିନିଷ ହେଇଛି, ଆମର କୋଡ଼ିଂ ଜିନିଷ ହେଉ କିମ୍ବା ଛୋଟ ଛୋଟ ସଫ୍ଟୱେୟାର ଜିନିଷ ହେଉ, ତାହା ଯୋଗାଇବାରେ ମୁଁ ସାହାଯ୍ୟ କରିଛି।
ମୁଁ ଏବେ ଆପଣଙ୍କୁ ଟିକେ ଆପ୍ଟା ମୋର ବୁଝାଉଛି, ଆପ୍ଟା କେମିତି ଦେଖାଯାଏ ଆଉ ତାର କାମଟା କ'ଣ।
ଆମ ଆପ୍ର ଯେଉଁ ଇଣ୍ଟରଫେସ୍ଟା ଏମିତି ଦେଖାଯିବ। ଏଇଟା ଆକ୍ଚୁଆଲି ଆମର ଗୋଟେ ୱେବ୍ ଆପ୍, ସେଥିପାଇଁ ଆପଣ ନର୍ମାଲ ବ୍ରାଉଜରରେ ଖୋଲିକି ଏଟାକୁ ଆକ୍ସେସ୍ କରିପାରିବେ। ଏବେ ଯେମିତି ଆମେ ଦେଖିବା ଆପ୍ରେ, ଏଠି ଆମ ଲୋଗୋ ଅଛି। ଏଇ ଯେଉଁ ଚାରିଟା ଆପଣ ଜାଗା ଦେଖୁଛନ୍ତି, ଏଇଟା କ'ଣ କରୁଛି ନା ପ୍ଲାଣ୍ଟରେ ଏବେ ଯେଉଁ କରେଣ୍ଟ ଡାଟାଟା ଆପଣଙ୍କୁ ଦେଖାଉଛି। ପ୍ଲାଣ୍ଟରେ ଏବେ ସଏଲ୍ ମଏଶ୍ଚର କେତେ ଅଛି, ଏବେ ପ୍ଲାଣ୍ଟ ପାଖରେ ଟେମ୍ପରେଚର କେତେ ଅଛି, ହ୍ୟୁମିଡ଼ିଟି କେତେ ଅଛି ଆଉ ବ୍ରାଇଟନେସ୍ କେତେ ଅଛି, ଆପଣ ଡାଇରେକ୍ଟଲି ଆପଣଙ୍କ ଆପ୍ ଥ୍ରୁରେ ଦେଖିପାରିବେ।
ତାର ଯେଉଁ ଥଟ୍ ପ୍ରୋସେସ୍, ଗୋଟେ ସାଇଣ୍ଟିଷ୍ଟର ଯେଉଁ ଇନକ୍ୱିଜିଟିଭନେସ୍ ଥାଏ, ମୋତେ ସେଇଟା ପ୍ରଥମରୁ ଦେଖାଯାଇଛି ଏବଂ ସଦାବେଳେ ତାକୁ ମୁଁ କହେ କି ବାବାରେ, ଯେତେବେଳେ ତୁ ଚାରିଆଡ଼େ ଚାହୁଁଛୁ, ଭାବେ କାହିଁକି ଏ ଜିନିଷଟା ହେଉଛି। ଆଉ ସେ ସଦାବେଳେ ସେମ୍ ଜିନିଷ ତାର ବି ଦେଖାଯାଇଛି। ମୁଁ ଭାବୁଛି ସେ ଆଗକୁ ମଧ୍ୟ ଏଇ ଲାଇନ୍ରେ ବହୁତ ଭଲ କରିବ ବୋଲି ମୁଁ ଆଶା ରଖୁଛି। ଆଉ ଯେଉଁ କହିଲେ ଆଜିକା ଡେଟ୍ରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂର ଯେଉଁ ଯୁଗ ଚାଲିଛି, ଆଉ ଆପଣ ଯଦି ଦେଖିବେ ବ୍ରିକ୍ସ ମଧ୍ୟ ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଥିରେ ମଧ୍ୟ ଅଛି। ସିଏ ସେଇ ପାଇଥନ୍ ପ୍ରୋଗ୍ରାମିଂ କରି ତାକୁ କେମିତି ୱେଦର ଫୋରକାଷ୍ଟିଂ ହେଇପାରିବ, କେମିତି ଗଛ ସହିତ କଥା କହିପାରିବ, ଗଛ କେମିତି ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇପାରିବ। ସୋ ସେ ଜିନିଷ ସେ ବହୁତ କିଛି କରିଛି। ତା ଭିତରେ ଆହୁରି ବହୁତ ସ୍କୋପ୍ ଅଛି ମଧ୍ୟ କରିବାକୁ, ସେ କରିପାରିବ।
ଏବେ ମୁଁ ଯଦି ଆମ ପ୍ରୋଜେକ୍ଟର ଫ୍ୟୁଚର୍ ବିଷୟରେ କହିବି, ତ ଆମେ ବହୁତ କିଛି ଭାବିଛୁ ଏ ପ୍ରୋଜେକ୍ଟ ସାଙ୍ଗରେ କରିବା ପାଇଁ। ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ, ଆମେ ବହୁତ ଲୋକଙ୍କ ସାଙ୍ଗେ ଦେଖା କଲୁ, ଆମେ ଦେଖିକି ଜାଣିପାରିଲୁ ଯେ ଆମଠୁ କେତେ ଅଧିକ ଆହୁରି ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି। ତ ସେଇ ପ୍ରୋଜେକ୍ଟଠୁ ଆମେ ବହୁତ ଇନ୍ସପିରେସନ୍ ନେଲୁ। ଆମେ ଏମିତିଆ ବି ଲୋକମାନଙ୍କ ସାଙ୍ଗେ ଦେଖା ହେଲୁ ଯେ ଯିଏ ଆମକୁ ପ୍ରମିସ୍ କଲେ ଯେ they would be the ମାନେ first investors in our company, ଯେତେବେଳେ ଆମେ ଆମ କମ୍ପାନୀ ଖୋଲିବୁ।
ଇନୋଭେଟିଭ୍ ତାର ତ ବେଶୀ ଫ୍ରମ୍ the beginning ଏ କରିକି ସାଇନ୍ସ ପାଇଁ he is very first ଏ କରିକି କୌଣସି ବି ଜିନିଷ ମେଜର ହେଲା ସାଇନ୍ସ, ସାଇନ୍ସ ରିଲେଟେଡ଼ କୌଣସି ବି ଜିନିଷ ହେଲେ he is very interested for that. ବର୍ତ୍ତମାନ ବି ଯେଉଁଟା କରିଛି Bricks as the talking plant, ଯେଉଁଟା ସେ କରିଛି ଏକର ଜିନିଷ, ସେଟା ତାର ଇନ୍ସପିରେସନ୍। ସେ ବି ନିଜେ ତାକୁ ଏ କରିକି ଜିନିଷ ବହୁତ ଏ କରିକି ମୁଁ ବି ତାକୁ ବହୁତ ବିଗିଡ଼ିଛି ଏ କରି, why your dedication this thing ଏ କରିକି ସବୁବେଳେ ଏମିତି ଜିନିଷରେ ତ ଖାଇବା ନାହିଁ ପିଇବା ନାହିଁ ଏସବୁ ଜିନିଷ କରୁଛେ କରିକି ବା ମୋତେ କିଛି ନହେଲେ ବି I am become as a scientist.
ସବୁଠୁ ବଢ଼ିଆ କଥା ଆମ ପ୍ରୋଜେକ୍ଟର ହେଲା, ଆମେ ପୁରା କମ୍ପ୍ଲିଟଲି ଆମ ଆଖି ସାମ୍ନାରେ ରଖିଥିଲୁ କି ଏଇଟା ଆମକୁ ଚିପ୍, ଆଫୋର୍ଡେବଲ୍ ଆଉ ଇକୋନୋମିକାଲ ଇଣ୍ଡିଆନ୍ ଫ୍ୟାମିଲି ପାଇଁ ବନେଇବାର ଅଛି। ସେଥିପାଇଁ ଆମେ କ'ଣ କଲୁ ନା, ଆମେ ବହୁତ ଚେଷ୍ଟା କଲୁ। ଆମର ଏ ପ୍ରୋଟୋଟାଇପ୍ଟା ସିନା ଟୋଟାଲ୍ ଆମର ₹2500 ପଡ଼ିଲା, କିନ୍ତୁ ଯେତେବେଳେ ଏଇଟା ଆକ୍ଚୁଆଲ୍ ପ୍ରଡକ୍ଟ ଲଞ୍ଚ ହେଇକି ମାର୍କେଟକୁ ଯିବ, ତାର ଦାମ ଓନ୍ଲି ₹550 ହେବ।
ଦେଖିଲେ, ଆମର ଏଇ ଯେଉଁ ଜୁନିୟର ଆଇନଷ୍ଟାଇନ୍ ଦୁଇ ଜଣ ସହିତ ଭେଟିଲେ, ସେ କେତେ ବଢ଼ିଆ ସେ ଗୋଟେ ଷ୍ଟୋରି ସେୟାର କଲେ ଆମ ସହିତ। ତ ଏମିତି ବହୁତ ସାରା ଜୁନିୟର ସାଇଣ୍ଟିଷ୍ଟ ଆମର ଅଛନ୍ତି, ଯେଉଁମାନେ କି ତାଙ୍କ ଷ୍ଟୋରି ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି। ସୋ ଏବେ ଆମେ ଯିବା ଆଉ ଗୋଟେ ଜୁନିୟର ଆଇନଷ୍ଟାଇନ୍ ପାଖକୁ। ସିଏ ଗୋଟେ ବଢ଼ିଆ ଷ୍ଟୋରି ଆମ ସହିତ ସେୟାର କରିବା, ଗୋଟେ ବଢ଼ିଆ ଡିଭାଇସ୍ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି। ସୋ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ତା ପାଖକୁ ଯିବା, ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆକୁ ଆମେ ପୁଣି ଆପଣଙ୍କ ସହିତ ଏକ୍ସପ୍ଲୋର କରିବା।